ଆଜି ବନେଇବା ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ରେସିପି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ଆଳୁ ପୋଟଳ ପନିର ଆଉ ଛୋଲେ ଚଣାର ଗୋଟେ ସୁନ୍ଦର ରେସିପି। ମୁଁ ଏଠି ନେଇଛି 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛାଞ୍ଚିକି ଛୋଟ ଛୋଟ କାଟି ନେଇଛି। ପନିର ନେଇଛି 250 ଗ୍ରାମ, ଟିକେ ବଡ଼ ସାଇଜ୍ର କାଟି ନେଇଛି। ଆଉ ଏଠି ପୋଟଳ ନେଇଛି 5ଟାରୁ 6ଟା, ତାକୁ ଚୋପା ଚାଞ୍ଚିକି ଛୋଟ ଛୋଟ କାଟିଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ରେ କାଟିପାରିବେ, ତ ଟିକେ ଛୋଟ ଛୋଟ ସାଇଜ୍ର ବି କାଟିପାରିବେ। ମୁଁ ଟିକେ ଏଠି ପରିବା ଟିକେ ବଡ଼ ସାଇଜ୍ର ନେଇଛି। ଏଠି ମୁଁ ରାତି ସାରା ଭିଜେଇ ନେଇଥିଲି ଚଣାକୁ, ତାକୁ ବି ପ୍ରେସର ଦେଇଦେଇଛି, ପ୍ରେସରରେ ସିଝେଇକି ନେଇଛି, ତ ରେସିପିଟା ଜଲ୍ଦି ବନିଯିବ। ତ ଏଠି ଆପଣ କଞ୍ଚା ଯଦି ୟୁଜ୍ କରୁଛନ୍ତି, ବହୁତ ସମୟ ଲାଗିବ। ଏଠି ମୁଁ ଗରମରେ ବସେଇ ଦେଇଥିଲି। ଏଠି ରିଫାଇନ୍ ତେଲ ବହୁତ ଭଲସେ ତାତି ଯାଇଛି। ତ ଏଠି ଯେଉଁ ପନିର ଆମେ କାଟିକି ରଖିଥିଲେ, ତ ପନିରକୁ ଭଲସେ ମିଡ଼ିୟମ୍ ହିଟ୍ରେ ଭଲସେ ଫ୍ରାଏ କରିନେବା। ତ ଆପଣ ଚାହିଁଲେ ଟିକେ ଲୁଣ, ହଳଦୀ କିମ୍ବା ଲଙ୍କାଗୁଣ୍ଡ ଟିକେ ଦେଇପାରିବେ, କିନ୍ତୁ ମୁଁ ଏଠି ଖାଲି ପନିରକୁ ଭାଜିଛି। ତ ଏଇ ରେସିପି ପାଇଁ ଆପଣ ଚାହିଁଲେ ଫୁଲକୋବି, ଗାଜର, ମଟର, ଯେକୌଣସି ପରିବା ବି ନେଇକି ସେମ୍ ପ୍ରୋସେସ୍ରେ ଆପଣ ମିକ୍ସ ଭେଜ୍ ବି ବନେଇ ପାରିବେ। ରେସିପିଟି ବହୁତ ଟେଷ୍ଟି ଲାଗୁଛି। ତ ଉପବାସ ଦିନମାନଙ୍କରେ ଆପଣମାନେ ଏମିତି ରେସିପିଟା ବନେଇକି ଖାଆନ୍ତୁ, ତ ବଢ଼ିଆ ଲାଗିବ। ତ ପନିରକୁ ଏଠି ଭାଜି ସାରିଲା ପରେ ବାହାର କରିନେଇଛି। ତ ଏଠି ମୁଁ ସେମ୍ ତେଲରେ ଏଠି ପୋଟଳକୁ ମୁଁ ଆଡ଼୍ କରିନେବି। ତ ପୋଟଳକୁ ପ୍ରଥମେ 1 ମିନିଟ୍ ଫ୍ରାଏ କରିନେବା। ଟିକେ ଅଳ୍ପ ଲୁଣ ଦେଇଦେଇଛି ଏଠି, ଆଉ ଟିକେ ହଳଦୀ ଗୁଣ୍ଡ ଦେବି ଟିକେ ଭଲ କଲର୍ ସହିତ। ଟିକେ ଜଲ୍ଦି ମାନେ ପୋଟଳଟା ସଫ୍ଟ ହେଇଯିବ ଯଦି ଆପଣ ଟିକେ ଲୁଣ ୟୁଜ୍ କରୁଛନ୍ତି। ତ ପ୍ରଥମେ 1ରୁ 2 ମିନିଟ୍ ପୋଟଳକୁ ଭଲସେ ଫ୍ରାଏ କରିନେବା। ଏଟା ଅଳ୍ପ ସମୟ ଫ୍ରାଏ ହେଲା ପରେ ଯେଉଁ କାଟିକି ରଖିଥିଲା ଆଳୁ ଏଠି ପକାଇ ନେବା। ତ ଆପଣ ଅଲଗା ଅଲଗା ବି ଭାଜିପାରିବେ, କିନ୍ତୁ ଅଳ୍ପ ସମୟରେ ଆପଣ ଏଇ ପ୍ରୋସେସ୍ରେ ରେସିପିଟା ବନେଇ ପାରିବେ। ତ ଆଳୁ ପୋଟଳକୁ ଭଲସେ ଭାଜି ନେବା ତେଲରେ। ତ ଦେଖିପାରୁଥିବେ, ଆଳୁ ପୋଟଳ ଭଲସେ ଭାଜି ହେଇଗଲାଣି। ଆଉ ଦେଖିପାରୁଥିବେ, ବହୁତ ହି କମ୍ ତେଲ ଖର୍ଚ୍ଚ ହେଇଛି। ଏଠି ସେ ଆଳୁ ପୋଟଳକୁ ବାହାର କରିନେଇଛି। ତା ପାଇଁ ଗୋଟେ ମସଲା ଆମେ ରେଡ଼ି କରିନେବା। ତ ଏଠି ମୁଁ ନେଇଛି କାଜୁ 10ରୁ 15ଟା, 2 ଚାମଚ ଚାରମଗଜ, ଏଠି ନେଇଛି ପୋସ୍ତକ 1 ଚାମଚ। ତ ଏଠି ମୁଁ ଭିଜେଇ ନେଇଥିଲି ଅଧଘଣ୍ଟା ଆଗରୁ। ଆପଣ ବାହାରେ ଯଦି ସମୟ ନାହିଁ, ଟିକେ ଗରମ ପାଣିରେ ଆପଣ ଯଦି ପକାଇଦେବେ, ତ ସାଙ୍ଗେ ସାଙ୍ଗେ ଆପଣ ବାଟି ପାରିବେ। ତ ବାଟିବା ପାଇଁ ଗୋଟେ ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏଥିରେ ଚିକଣ ହେଇକି ବାଟି ହେଇପାରିବ। ତ ଏଇ ରେସିପି ଆପଣ ଏଇ ପ୍ରୋସେସ୍ରେ ବନେଇଲେ ଆପଣ ଯେମିତି ଭୋଜିରେ ଖାଉଛନ୍ତି ସେଇ ଟାଇପ୍ର ଲାଗିବ। ଏଠି ପାଣି ସହିତ ମୁଁ ପୋସ୍ତକକୁ ଏଠି ପକାଇ ନେଇଛି। ତ ବାଟି ନେବା ପୁରା ଚିକଣ କରିକି। ତ ଦେଖିପାରୁଥିବେ, ବହୁତ ଚିକଣରେ ବାଟି ହେଇଯାଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି ନେଇଛି ଆଉ ଗୋଟେ କରେଇ, ଆପଣ ଚାହିଁଲେ ସେମ୍ କରେଇରେ କରିପାରିବେ। ଏଠି ମୁଁ ତେଲ ନେଇଛି 2 ଚାମଚ। ତ 2ଟା ଡାଲଚିନି ଖଣ୍ଡ ଦେଇଛି, 2ଟା ଗୁଜୁରାତି ଦେଇଛି, 2ଟା ତେଜପତ୍ର, ଅଧ ଚାମଚ ଜିରା ଦେଇଛି। ଜିରା ବି ଭଲସେ ଫୁଟିଗଲାଣି। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଛୋଟ ଛୋଟ କାଟି ନେଇଛି। ଟମାଟୋକୁ ସଫ୍ଟ ହେଲା ଯାଏଁ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଟମାଟୋ ଏଠି ନରମ ହେଇ ଆସିଲାଣି। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଅଧ ଚାମଚ ନେଇଛି ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି 1 ଚାମଚ। ଏଠି ହଳଦୀ ଗୁଣ୍ଡ ଅଳ୍ପ, ଆପଣ ମାନେ ଟିକେ କଲର୍ ପାଇଁ ମୁଁ ଏଠି ପକେଇଛି, ନ ପକେଇଲେ ବି ଚଳିବ, କିନ୍ତୁ ଆମେ ବିନା ହଳଦୀରେ ରୋଷେଇ କରିବାନି, ଟିକେ ହଳଦୀ ଦେଇଛି। ଏଠି 1 ଚାମଚ କସ୍ତୁରୀ ମେଥି ଦେଇଛି। ତ ଅଳ୍ପ ଏଠି ପାଣି ଦେଇଛି, ମସଲାଟା ଟିକେ ଭଲସେ କଷି ହେଇଯିବ। ତ ଟମାଟୋ ସହିତ 1 ମିନିଟ୍ ଭଲସେ ମସଲାକୁ କଷି ନେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି। ତ ଯେଉଁ ଆମେ ବାଟିକି ରଖିଥିଲେ କାଜୁ, ଚାରମଗଜ ଆଉ ପୋସ୍ତକ ବଟାଟାକୁ ଏଠି ଦେଇଦେଇଛି।
ତ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ମସଲାକୁ ଭଲସେ କଷି ନେବା। ତ ଦେଖିପାରୁଥିବେ, ତେଲ ଭଲସେ ଛାଡ଼ି ଆସିଲାଣି ଉପରୁ। ତ ମସଲା ଯେତେ ଭଲସେ କଷି ହେବ, ଆମ ରେସିପିଟା ସେତେ ଟେଷ୍ଟି ବନିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ କାଜୁ ବାଟିଛେ, ତ ତଳ ଲାଗିଯିବ, ତ ଗ୍ୟାସ୍ର ଏଠି ମସଲା କମେ କଷିଲା ବେଳକୁ ଟିକେ ଲୋ ରଖିବେ। ଆଉ ଏଠି ମୁଁ ଦେଇଛି ରାଗ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କାକୁ ଟିକେ ମଝିରୁ କାଟିକି ଏଠି ପକାଇବେ। ମୁଁ ଏଠି 5ଟା କଞ୍ଚା ଲଙ୍କା ନେଇଛି। ଏଠି ଭାଜିକି ରଖିଥିଲେ ପୋଟଳ ଆଳୁକୁ ଏଠି ଆମେ ପକାଇ ନେବା। ମସଲା ସହିତ ଆଳୁ ପୋଟଳକୁ ଭଲସେ କଷି ନେବା। ଶୀତ ଦିନେ ଢେର ସାରା ପରିବା ମିଳୁଛି, ତ ଆପଣ ବିଭିନ୍ନ ପ୍ରକାର ପରିବା ନେଇକି ଏ ସେମ୍ ପ୍ରୋସେସରେ ଏଇ ରେସିପିଟା ବନେଇ ପାରିବେ। ସିଝେଇକି ରଖିଥିଲେ ଆମେ କାବୁଲି ଚଣା, ତାକୁ ଏଠି ଆଡ଼୍ କରିନେବା। ଆଉ 1ରୁ 2 ମିନିଟ୍ ଏଠି ମସଲା ସହିତ ପରିବାକୁ ଭଲସେ କଷି ନେବା। ଏଠି କଭର୍ କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ତ ଯେତିକି ପରିବା କଷି ମାନେ ସିଝି ନଥିବ, ତ ଆମେ କଭର୍ କରିନେଲେ ମସଲା ସହିତ ଭଲସେ କଷି ହେବା ସହିତ ଆଳୁ ଆଉ ପୋଟଳ ବି ଭଲସେ ସିଝିଯିବ। ଆପଣ ଯେକୌଣସି ଉପବାସରେ ଏମିତି ବନେଇକି ଖାଇପାରିବେ। ତ ଏଠି ମୁଁ ଜାର୍ ଧୋଇକି ରଖିଥିଲି ପାଣି, ଏଠି ଗରମ କରିକି ପାଣିଟାକୁ ଆଡ଼୍ କରିଛି। ତ ଟେଷ୍ଟ ସହିତ ଜଲ୍ଦି ବି ରେସିପିଟା ବନିଯିବ। ତ ଭଲସେ ମିକ୍ସ କରିନେବା। ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ ପ୍ରାୟ 4ରୁ 5 ମିନିଟ୍। ତ ଦେଖିପାରୁଥିବେ, ଆଳୁ ବି ଭଲସେ ସିଝିଗଲାଣି। ଆମେ ପନିର ଛାଣିକି ରଖିଥିଲେ, ଏଠି ଆମେ ପନିରକୁ ପକାଇ ନେବା। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗୁଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଏଠି ଗରମ ମସଲା ଦେଇଛି ଗୋଟେ ଚାମଚ। ତ ଦେଇଦେବା କଟା ଧନିଆ ପତ୍ର। ରେସିପିଟା ବହୁତ ଟେଷ୍ଟି ବନିଥିଲା, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଗ୍ୟାସ୍ର ଏଇଠି ଆମେ ଏଠି ବନ୍ଦ କରିନେବା। ଏଠି କଭର୍ କରିନେବା 2 ମିନିଟ୍ ପାଇଁ। ଏଠି ଗ୍ୟାସ୍ରେ ଟିକେ ଅନ୍ କରିନେଇଥିଲି, ଆମର ରେଡ଼ି ହେଇଗଲା।